ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଦେଖିପାରୁଥିବେ, ଆମ ଆଡ଼େ ମେଘୁଆ ପାଗ ରହିଛି। ଆଉ ମାନେ ଏବେ 7ଟା ଟାଇମ୍, 7ଟା ବାଜିଗଲାଣି। ଏବେ ମାନେ ମେଘୁଆ ପାଗ ରହିଛି, ଦେଖିପାରୁଥିବେ। ଦେଖେଇ ଦେଉଛି, ଦେଖ। ଆଉ ଆମ ଗୁରୁବାର ଦିନ ବହୁତ ବର୍ଷା ହେଲା, ମାନେ ହଠାତ୍ କରି ବର୍ଷା ଆସିଲା। ଆଉ ଦେଖିପାରୁଥିବେ କେମିତି ଓଦା ହେଇଛି। ଆଉ ଏଇ ସାଇଡ଼୍ ଦେଖିବେ, ସୋରିଷ, ମାନେ ସୋରିଷ ବୁଣା ହେଇଛି, ଦେଖିପାରୁଥିବେ। ସୋରିଷ ବି ମାନେ ହେଇଗଲାନି, ଆଳୁ ବି ରୁଆ ହେଇଛି, ଦେଖିପାରୁଥିବେ। ଆଡ଼େ ଆମ ଆଡ଼େ ଦେଖିପାରୁଥିବେ, ମେଘୁଆ ପାଗ ରହିଛି ଆମ ଆଡ଼େ, ଆଉ ବର୍ଷା ବି ଆସିପାରେ। ଗୁରୁବାର ଦିନ ବହୁତ ରାତିରେ ବହୁତ ବର୍ଷା ହେଲା ଆମ ଆଡ଼େ। ଆଉ ଏଇ ଜାଗାଟା ଦେଖିପାରୁଥିବେ, ମାନେ ସବୁ ଉଦା ହେଇଯାଇଛି, ଦେଖିପାରୁଥିବେ। ସୋରିଷ ଏଇଆ ଛୋଟ ଛୋଟ ହେଇଯାଇଛି, ସିଆଡ଼େ ବଡ଼ ବଡ଼ ହେଇଛି, ଦେଖିପାରୁଥିବେ। ଆଳୁ ବି ଖୁଡ଼ିବା ପାଇଁ ଟାଇମ୍ ଥିଲା, ଆଉ ଏବେ ତ ବର୍ଷା ହେଲା, ସବୁ ଲେଟପେଟ ହେଇଯିବ ସବୁ। ଆଉ ଆମେ ସେଇଠି ଇଟା ଗଢ଼ୁଥିଲୁ, ଆଉ ଚାଲନ୍ତୁ ମୁଁ ଦେଖାଉଛି ମୁଁ। ଆଉ ଆମେ ଇଟା ଗଢ଼ିଥିଲୁ, ମାନେ 300 ପାଖାପାଖି ଗଢ଼ିଥିଲୁ। ମାନେ ବର୍ଷା ଆସିଲା, ସବୁ ନଷ୍ଟ ହେଲା ସବୁ। ଚାଲନ୍ତୁ ମୁଁ ଦେଖାଉଛି। ହଁ, ଦେଖିପାରୁଥିବେ, ସୋରିଷ ବହୁତ ଛୋଟ ଛୋଟ ଅଛି। ଆଉ ଆଜି ଆଉ କେତେ ଏମିତି ମେଘ ପାଗ ରହୁଛି, କେତେ ଦିନ ଏମିତି ରହିବ? ଦେଖ, ଏବେ ଯେ ସୂର୍ଯ୍ୟ ଦିଶୁଛି। ଦେଖ, ଆଳୁ ବି ହେଇଯାଇଛି, ମାନେ ଏବେ ଖୁଡ଼ା ପାଇଁ ଲେଟପେଟ ହେଇଯିବ, ମାନେ କୁଡ଼ିରେ ଲେଟକି ଯିବ ସବୁ ମାଟି। ଆଉ ମୁଁ କୁଡ଼ିଟା ଏବେ ନେଇଯିବି ମୁଁ ଘରକୁ। ମାନେ ଆମେ କାମ କରୁଥିଲୁ ଏଠି, ମାନେ କୁଡ଼ିଟା ବି ଆଣିଥିଲି ଆଉ ଇଟା ବନାଉଥିଲୁ ତ। ଆଉ ମୁଁ କୁଡ଼ିଟା ଏବେ ନେଇଯିବି ଏବେ। ମାନେ ଏବେ ଏମିତି ମେଘ ପାଗ ହେଉଛି, ଆଉ ବନେଇବା ପାଇଁ ମାନେ ଖରା ହେଲେ ସିନା। କେତେ ଦିନ ଯଦି ବର୍ଷା ଆସିଯିବ, ମାନେ ବର୍ଷା ଯଦି ଆସିବ ହେଲେ ମାନେ ସବୁ ନଷ୍ଟ ହେଇଯିବ ଆମର ଯାହା ଆମେ ପରିଶ୍ରମ କରୁଥିବୁ। ଆଉ ସେଥିପାଇଁ ଆମେ ବନ୍ଦ କରିଦେମୁ ଇଟା ଗଢ଼ା। ଆଉ ମୁଇଁ ଏବେ ନେଇକି ଯିବି। ଏବେ ଏ କୁଡ଼ିଟା ଆଣିଛି ମୁଁ। ଆଉ ଏଠି ଭାଟି ବନେଇଥିଲେ, ଦେଖ, ତିରପାଲ ବି ଯେମିତି ଦେଇଛନ୍। ଆଉ ସାଇଡ଼୍ କେମିତି ଭିଜିଛି ଦେଖ। ଆଉ ଦେଖିପାରୁଥିବେ। ଆଉ ଏଇ ଗଛଟା ଦେଖ କେତେ ବଡ଼ ଅଛି ପୁରା। ଯୋଡ଼ି ଭଳି ଯୋଡ଼ି ଗଛ ଟାଇପ୍ର ଏଟା, ବହୁତ ଛୋଟ ଛୋଟ ପତ୍ର ଦେଖିପାରୁଥିବେ। ଆଉ ଦେଖ, ତିରପାଲ ଦେଇଛନ୍ ଏଠି, ମାନେ କେମିତି ଭିଜିଛି ତଳ ଦେଖ। ସେ ଗୁରୁବାର ଦିନ ବହୁତ ବର୍ଷା ହେଲା। ଆଉ କୁଡ଼ି ଆମେ ଏଠି ରଖିଦେଇଛୁ। ଆଉ ଏଇ ଦେଖ, ଏଠି ମାଟି, ଆମେ ଏଠି ମାଟି ଉଠେଇକି ସେଇଠି ବନା ହୁଏ। ଆଉ ସେଇଟା ଦେଖିପାରୁଥିବେ, ଉଠାଇ ଇଟା, ଆଉ ସେଇଟା ସବୁ ନଷ୍ଟ ହେଇଗଲା। ଆଉ ସେ ଜାଲି ମରା ହେଇଛି ନୁହେଁ, ଆଉ ଏଇ ତଳରେ ଦେଖିପାରୁଥିବେ। ଆଉ ଏଇଠି ଆମେ କାଲି ଆସିକି ଗଢ଼ୁଥିଲୁ ଏତିକି। ଏଠି ମାନେ କେତେଟା, 50ଟା କେତେ ଅଛି ଏଠି। ଏଇଟା ସବୁ ଫାଟି ଫାଟି ଯାଇଛି, ଦେଖିପାରୁଥିବେ। ମାନେ ଆଜି ବି ଘରବାର ଥିଲା, ମାନେ ଆଜି ଖରା ବି ନାହିଁ ଆଉ ମେଘୁଆ ପାଗ ରହିଛି, ସେଥିପାଇଁ ଆମେ ବନ୍ଦ କରିଦେଉଛୁ। ଆଉ ମୁଁ କୁଡ଼ିଆ ନେଇକି ଯାଉଛି। ଆଉ କୁଡ଼ିଟା ଏଇଟା ବୋଧେ କୁଡ଼ିଟା ଆମର। ହଁ, ଏଟା ନୁହେଁ, କେଉଁଠି ବୋଧେ ଆଳୁ ଖୁଡ଼ିଥିବେ, ସେଇଟା ନେଇଥିବେ। ମୁଁ ଦେଖୁଛି କିଆଡ଼େ ଅଛି। ଏଠି ନାଇଁ କୁଡ଼ିଟା। ଆମେ ସେଦିନ ଗଢ଼ିନୁ, ଆଉ ସନ୍ଧ୍ୟାରେ ବହୁତ ବର୍ଷା ହେଲା, ସବୁ ଇଟା କେମିତି ଇଏ କଲି, ପୁରା ନଷ୍ଟ ହେଇଗଲା ସବୁ, ଦେଖିପାରୁଥିବେ। ଏଇଆଡ଼େ ବି ସବୁ ଏଇଟା ଆଗରୁ ବନା ହେଇଥିଲା। ମୁଁ ଦିନେ ଆସିଥିଲି ବାସ୍, ଆଉ ବର୍ଷା ହେଲା, ସେଥିପାଇଁ ମେଘୁଆ ପାଗ ରହିଛି, ବନ୍ଦ କରିଦେଇଛୁ ଆମେ। ଏଠି ଶାଗ ଦେଖ, ଶାଗ ବି ରୋଇଛନ୍ତି, ଦେଖ, ଆଳୁ ବି ରୁଆ ହେଇଛି, ଖୁଡ଼ୁଥିଲେ, ମାନେ ବର୍ଷା ବି ହେଲା। ଏଇ ଗଛଟା ଦେଖ କେତେ ବଡ଼ ଅଛି ପୁରା। ମାନେ ଏଟା ମାନେ ଯୋଡ଼ି ଟାଇପ୍ର ଗଛଟା, ମାନେ ଯୋଡ଼ି ଗଛଟା, ମାନେ ଛୋଟ ଛୋଟ ପତ୍ର ହୁଏ ଏଇ ଗଛଟା।
ଆଉ ମୁଁ ଏଠି ବାସ୍ କାମ କରୁଥିଲି ମୁଁ। ଆଉ ଏମିତି ବର୍ଷା ତ ହେଉଛି, ଆପଣ ଆମ ଗାଁରେ ଏମିତି ଅଛି। ଆଉ ମେଘୁଆ ପାଗ ରହୁଛି, ଦେଖିପାରୁଥିବେ ସବୁଆଡ଼େ, ମାନେ ଖରା ବି। ଏବେ ଟାଇମ୍ ହେଇଗଲା 7ଟା, 7:30 ପାଖାପାଖି ହେଇଗଲାନି। ଦେଖ ସୂର୍ଯ୍ୟ ଦେଖ। ଓ ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ଆଉ ଆଜି ପାଇଁ ଏଠି ବ୍ଲଗ୍କୁ ବନ୍ଦ କରିଦେବା। ବାଏ ବାଏ, ଆଉ ଗୋଟେ ନୂଆ ବ୍ଲଗ୍ ଦେଖାବା।